ଋତୁରାଜ ବସନ୍ତର ଆଗମନରେ ଫୁଲେଇ ଫଗୁଣ ଧରା ପୃଷ୍ଠକୁ ଅବତରଣ କରିଛି। ପ୍ରକୃତିକୁ ସ୍ୱାଗତ କରିବା ପାଇଁ ଫଗୁଣ ନେଇ ଆସିଛି ରଙ୍ଗର ପର୍ବ ଦୋଳଯାତ୍ରା ଓ ହୋଲି। ଆଉ ଦିନ କେଇଟା ପରେ ଭାଇଚାରା ପର୍ବ, ରଙ୍ଗ ପର୍ବ ହୋଲି। ସାତ ରଙ୍ଗରେ ରଙ୍ଗୀନ ହେବା ପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ପୁରୀ ଜିଲ୍ଲା ଅସ୍ତରଙ୍ଗରେ ଖୋଲିଲାଣି ରଙ୍ଗର ପସରା। ଚଳିତ ବର୍ଷ ଡିମାଣ୍ଡରେ ରହିଛି ହର୍ବାଲ ରଙ୍ଗ ସାଙ୍ଗକୁ ପୁଷ୍ପା ହାତୁଡ଼ି ଓ ତ୍ରିଶୂଳ ସହିତ ଆଇରନ୍ ମୁଖା କିଣିବାକୁ ପିଲାମାନଙ୍କର ବେଶ୍ ପସନ୍ଦ ଦେଖିବାକୁ ମିଳୁଛି। ଶନିବାର ରଙ୍ଗର ପର୍ବ ହୋଲି। ରଙ୍ଗ ପର୍ବରେ ରଙ୍ଗୀନ ହେବା ପାଇଁ ପୁରୀ ଜିଲ୍ଲା ଅସ୍ତରଙ୍ଗ ରଙ୍ଗ ବଜାରରେ ଆରମ୍ଭ ହୋଇଗଲାଣି ବ୍ୟବସାୟ। ବିଶେଷ କରି ହୋଲସେଲ୍ ଦୋକାନରେ ଭିଡ଼ ଦେଖିବାକୁ ମିଳିଛି। ଚଳିତ ବର୍ଷ ହର୍ବାଲ ରଙ୍ଗର ଚାହିଦା ଦେଖିବାକୁ ମିଳିଛି। ଜସ୍ମିନ୍, ଲାଭେଣ୍ଡର ଭଳି ହର୍ବାଲ ରଙ୍ଗ କିଣିବାକୁ ଗ୍ରାହକ ଅଧିକ ପସନ୍ଦ କରୁଛନ୍ତି। ଏଥିସହିତ ଛୋଟ ପିଲାଙ୍କ ପାଇଁ ବଜାରକୁ ଆସିଛି ପୁଷ୍ପା ତ୍ରିଶୂଳ, ହାତୁଡ଼ି ଭଳି ପିଚକାରୀ। ଏଥିସହିତ ଆଇରନ୍ ମ୍ୟାନ୍, ସ୍କେଲିଟନ୍ ଭଳି ବିଭିନ୍ନ ଆକୃତି ମୁଖା ଓ ମୁଣ୍ଡ ଟୋପି କିଣିବାକୁ ପିଲାଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ଅସ୍ତରଙ୍ଗ ହୋଲସେଲ୍ ରଙ୍ଗ ବଜାରରୁ କେବଳ ସ୍ଥାନୀୟ ବାସିନ୍ଦା ରଙ୍ଗ କିଣିଥାନ୍ତି ତା ନୁହେଁ, ବିଭିନ୍ନ ଅଞ୍ଚଳର ଖୁଚୁରା ବ୍ୟବସାୟୀ ଏଠାରୁ ରଙ୍ଗ କିଣିଥାନ୍ତି। କେମିକାଲ ଯୁକ୍ତ ରଙ୍ଗ ବହୁତ ପ୍ରକାର ଚର୍ମ ରୋଗ ହେବାର ଆଶଙ୍କା ରହିଛି। ତେଣୁ କେମିକାଲ ବଦଳରେ ହର୍ବାଲ ରଙ୍ଗ କିଣିବାକୁ ଲୋକେ ପସନ୍ଦ କରୁଛନ୍ତି।